କୃଷକର ଶ୍ରମ ହେଉଛି ପ୍ରଧାନ ଅଙ୍ଗ, ଆଉ ଯେଉଁ ଶ୍ରମର ଫଳ ଆଜି ଯାଏଁ କେହି ଦେଇପାରିନାହାନ୍ତି। ଶ୍ରମିକଟିଏ ସିନା ଶ୍ରମ କରେ, ହେଲେ ତାକୁ କିଣି ନିଜର ପେଟର ଭୋକ ମାରୁଥିବା ଲୋକ ଭୁଲିଯାଆନ୍ତି କୃଷକର ଶ୍ରମ କେମିତି, କେଉଁ ଅବସ୍ଥାରେ ହେଉଛି, କେଉଁ ଦୟନୀୟ ଅବସ୍ଥାରେ ହେଉଛି ଅବା ସୁଖପ୍ରଦ ହେଉଛି। ବାସ୍ତବରେ ଜଣେ କୃଷକ, ଜଣେ ଚାଷୀ ଭାଇ ହିଁ ବୁଝିପାରେ ଜଣେ ଚାଷୀର କଷ୍ଟ ଆଉ ବେଦନା। ସେଥିପାଇଁ ସେ ଯାହା ବି ହେଉନା କାହିଁକି, ଯେତେବେଳେ ଆମ ଦେଶ ସୁଶୋଭିତ ଆଉ ସବୁଜ ରଙ୍ଗରେ ଭରିଯାଉଛି କେବଳ ଏଇ ଚାଷୀମାନଙ୍କ ପାଇଁ ଆଉ ଏଇ କୃଷକ ବନ୍ଧୁଙ୍କ ପାଇଁ। ତେଣୁକରି କୃଷକମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଦେବା ଆମର ନୈତିକ କର୍ତ୍ତବ୍ୟ ଆଉ ଧର୍ମ ମଧ୍ୟ। ସେମାନେ ଆମର ଗର୍ବ ଓ ଗୌରବ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆପଣଙ୍କ ସହ ଭେଟ ହେବ, ସେଥିପାଇଁ ଧନ୍ୟବାଦ।